ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ଯଦି ଆପଣମାନଙ୍କର ହାତ କିମ୍ବା ପାଦ କେବେ ନା କେବେ ତ ନିଶ୍ଚୟ ରୂପରେ କୁଣ୍ଡାଇ ହେଉଥିବ, ତ ଏପରି ଯଦି ଆପଣଙ୍କ ସହିତ ବି ଘଟୁଛି, ତାହେଲେ ଏହା ଆପଣଙ୍କୁ କେଉଁ ପ୍ରକାରର ସଂକେତ ପ୍ରଦାନ କରୁଛି, ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହା ସମ୍ପର୍କରେ ଜାଣିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଏହି ସମ୍ପର୍କରେ ହିଁ ଆଲୋଚନା କରିବା। ଆମର ଶାସ୍ତ୍ରରେ ଅନେକ ଗୁଡ଼ିଏ ଲକ୍ଷଣ ସବୁ ଦେଖାଦେଇଛି। ଆମର ହାତ, ଗୋଡ଼, ଆଖି ଏହିସବୁ କୁଣ୍ଡାଇ ହେବା ଦ୍ୱାରା କିମ୍ବା କିଛି ବି ଘଟିବା ଦ୍ୱାରା ଏହା ଆମକୁ କେତେ ପ୍ରକାରର ସଂକେତ ସବୁ ପ୍ରଦାନ କରିଥାଏ, ଏହା ସମ୍ପର୍କରେ ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେବେ ଏହି ସଂକେତ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ପୁରୁଷମାନଙ୍କର ଡାହାଣ ପାଦ ଆଉ ନାରୀମାନଙ୍କର ବାମ ପାଦ ହଠାତ୍ କରି ପାଦର ମଝିଟା କୁଣ୍ଡାଇ ହୁଏ, ତାହେଲେ ଏହା ଆପଣଙ୍କୁ ଭ୍ରମଣ ଯୁଗର ସଂକେତ ପ୍ରଦାନ କରିଥାଏ। ଅର୍ଥାତ୍ ଆପଣଙ୍କର ଭ୍ରମଣର ଯୁଗ ରହିଛି ବୋଲି ଏହା ଆପଣ ଜାଣିନିଅନ୍ତୁ। ଆପଣ କୁଆଡ଼େ ନିଶ୍ଚୟ ରୂପରେ ଭ୍ରମଣ କରିବା ପାଇଁ ବା ବୁଲିବା ପାଇଁ ଯାଇପାରନ୍ତି। ଯେଉଁମାନେ ଆଧ୍ୟାତ୍ମିକ ଲୋକ ଅଛନ୍ତି, ସେମାନଙ୍କର ତୀର୍ଥଯାତ୍ରା କରିବା ପାଇଁ ଏହା ଆପଣମାନଙ୍କୁ ସଂକେତ ପ୍ରଦାନ କରିଥାଏ। ଆଉ ଯେଉଁମାନେ ନିଜର ଜୀବନକୁ ଭୋଗ ବିଳାସରେ ଅତିରିକ୍ତ କରୁଛନ୍ତି, ଅତିବାହିତ କରୁଛନ୍ତି, ସେମାନଙ୍କର କୌଣସି ନୂତନ ଜାଗାକୁ ବୁଲାବୁଲି କରିଯିବାର ଯୁଗ ସୃଷ୍ଟି ହୋଇପାରେ। ପାଦର ମଝି ଅଂଶଟା କୁଣ୍ଡାଇ ହେବା, ଏହା ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣଙ୍କର ଘରକୁ ଛାଡ଼ି ବାହାରକୁ ବୁଲିଯିବାର ସଂକେତ ଆପଣଙ୍କୁ ପ୍ରଦାନ କରିଥାଏ। ଆଉ ଯଦି ଆପଣ କେଉଁଠାକୁ ଯାଉଛନ୍ତି, ଆପଣଙ୍କର ସେହି ସମୟରେ ବାମ ପାଦ, ଅର୍ଥାତ୍ ପୁରୁଷମାନଙ୍କର ବାମ ପାଦ ଆଉ ଝିଅମାନଙ୍କର ଡାହାଣ ପାଦ କୁଣ୍ଡାଇ ହୁଏ, ତାହେଲେ ଆପଣ କିଛି ସମୟ ରହିଯାଆନ୍ତୁ। ଯଦି ପାରିବେ, ଅତି ଜରୁରୀ ନଥାଏ, ତାହେଲେ ଆପଣ ସେହି କାର୍ଯ୍ୟରେ ଯାଆନ୍ତୁ ନାହିଁ। ଏହା ଆପଣଙ୍କୁ ଆପଣଙ୍କର ଆଗକୁ ଆସିବା ବିପଦର ସଂକେତ ଦେଇଥାଏ। ସେହି ସଂକେତ ଆପଣଙ୍କର ରୋଡ଼ ଦୁର୍ଘଟଣା ମଧ୍ୟ ହୋଇପାରେ କିମ୍ବା ଆପଣଙ୍କ କାମରେ ବିଫଳତା ଦେଖାଦେଇପାରେ। ଏହି ପ୍ରକାରର କିଛି ଅଶୁଭ ସଂକେତ ଆପଣଙ୍କୁ ପ୍ରଦାନ କରିଥାଏ। ତେଣୁ ସେଥିପାଇଁ ଆପଣ ଆଗକୁ ଆସିବା ବିପଦକୁ ଟାଳିବା ପାଇଁ କିଛି ସମୟ ରହିଯିବେ। ଯଦି ଅତି ଗୁରୁତ୍ୱର କାର୍ଯ୍ୟ ନଥାଏ ବା ଅତି ଜରୁରୀ କାମ ନଥାଏ ଆପଣଙ୍କର, ତାହେଲେ ଆପଣ ସେହି ଦିନଟି ଛାଡ଼ିଦେବେ। ଆଉ ଜରୁରୀ କାମ ରହିଥିଲେ ଆପଣ 5-10 ମିନିଟ୍ ଅପେକ୍ଷା କରି କିଛି ସେହି ସ୍ଥାନରେ ବସିଯାଇ ଆପଣ ତାପରେ ସେହି କାର୍ଯ୍ୟରେ ବାହାରିକି ଯାଇପାରିବେ। ଏହା ସହିତ ଆପଣ ଯେକୌଣସି ବି କାର୍ଯ୍ୟରେ ଘରୁ ବାହାରୁଛନ୍ତି, ପ୍ରଥମେ ଭଗବାନଙ୍କର ନାମ ସ୍ମରଣ କରି ଘରୁ ବାହାରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ବା ଦେବୀଙ୍କର ନାମ ନେଇ ଆପଣ ଘରୁ ବାହାରନ୍ତୁ। ଆଉ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟରେ ବାହାରି ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କର ରାସ୍ତାରେ କୌଣସି ବି ପ୍ରକାରର ଦୁର୍ଘଟଣା ହେବ ନାହିଁ ଏବଂ ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ଆନନ୍ଦରେ ଯିବେ, ଆନନ୍ଦରେ ଫେରି ଆସିବେ ଏବଂ ଆପଣଙ୍କର ସେହି କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ଲାଭରେ ସଫଳତା ପ୍ରାପ୍ତି ହେବ। ପୁରୁଷମାନଙ୍କର ଡାହାଣ ପାଦ କୁଣ୍ଡାଇ ହେବା ଏବଂ ଝିଅମାନଙ୍କର ବାମ ପାଦ କୁଣ୍ଡାଇ ହେବା, ଏହା ହେଉଛି ଶୁଭ ସଂକେତ। ଆଉ ଯଦି ଏହାର ଓଲଟା ଘଟେ, ଅର୍ଥାତ୍ ପୁରୁଷମାନଙ୍କର ବାମ ପାଦ ଏବଂ ଝିଅମାନଙ୍କର ଡାହାଣ ପାଦ କୁଣ୍ଡାଇ ହୁଏ, ତାହେଲେ ଏହା ଆପଣମାନଙ୍କୁ ଅଶୁଭ ସଂକେତ ପ୍ରଦାନ କରିଥାଏ। ଆଉ ଯଦି ଆମେ ହାତର କଥା ଆଲୋଚନା କରିବା, ତାହେଲେ ପୁରୁଷମାନଙ୍କର ଡାହାଣ ହାତ ଏବଂ ଝିଅମାନଙ୍କର ବାମ ହାତର ମଝିଟା ଯଦି ବା ପାପୁଲିର ମଝିଟା ଯଦି କୁଣ୍ଡାଇ ହେଲା, ତାହେଲେ ଏହା ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। କୌଣସି ନା କୌଣସି ବାଟରୁ, କୌଣସି ନା କୌଣସି ସାଇଡ଼ରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଅର୍ଥ ନିଶ୍ଚିନ୍ତ ରୂପରେ ମିଳିବ। ଯିଏ ଆପଣଙ୍କ ପାଖରୁ ଅର୍ଥ ଧାରରେ ନେଇଛନ୍ତି, ସେ ଆପଣଙ୍କୁ ଅର୍ଥ ଫେରାଇ ପାରନ୍ତି, ନଚେତ୍ ଆପଣ କେଉଁଠାରୁ ଧନ ପାଇପାରନ୍ତି କିମ୍ବା ଆପଣଙ୍କୁ କୌଣସି ପଟରୁ ଧନ ମିଳିପାରେ। ଏହା ଯଦି ଆପଣଙ୍କର ହାତର ମଝି ଭାଗ, ଅର୍ଥାତ୍ ହାତ ପାପୁଲିର ମଝି ଭାଗ ଏବଂ ଆପଣଙ୍କ ପାଦର ଉପରର ମଝି ଭାଗ କୁଣ୍ଡାଇ ହୁଏ, ତାହେଲେ ଆପଣଙ୍କୁ ଏହିସବୁ ସଂକେତ ମିଳିଥାଏ। ଆଉ ଯଦି ଆପଣଙ୍କର ଉପରି ଭାଗ କୁଣ୍ଡାଇ ହୁଏ, ତାହେଲେ ଏସବୁ ସଂକେତ ଆପଣଙ୍କୁ ମିଳିନଥାଏ। ଉପରି ଭାଗ ଅର୍ଥାତ୍ ଆପଣଙ୍କର ହାତର ଆଙ୍ଗୁଠି କିମ୍ବା ଆଙ୍ଗୁଠିର ଉପରି ଭାଗ, ଏସବୁ ଯଦି କୁଣ୍ଡାଇ ହୁଏ, ତାହେଲେ ଆପଣଙ୍କୁ କୌଣସି ବି ପ୍ରକାରର ସଂକେତ ମିଳିନଥାଏ। ତେବେ ବନ୍ଧୁଗଣ, ଏହା ଥିଲା କିଛି ସଂକେତ। ଆଉ ଏହା ସମ୍ପର୍କରେ ତ ଅନେକ ଲୋକମାନେ ଜାଣିଥାନ୍ତି। ଆଉ ଯଦି ଆପଣମାନେ ଜାଣିନଥିଲେ, ତେବେ ଆପଣମାନେ କିଛି ନୂଆ କଥା ଜାଣିବା ପାଇଁ ମଧ୍ୟ ପାଇଲେ। ଆଉ ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ନିଶ୍ଚୟ ରୂପରେ ସେୟାର ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।